ପାରାଦୀପ ପିଆଇସିଟି କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ। ଗତ 26 ତାରିଖରୁ ଏହିଭଳି ସକାଳ ଓ ଅପରାହ୍ନ 2ଟା ସମୟରେ ଅଧଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପୁନର୍ବାର କାର୍ଯ୍ୟରେ ଯୋଗ ଦେଉଛନ୍ତି ଶ୍ରମିକ। 30 ଦିନରୁ 26ଟି ଡ୍ୟୁଟି ଦେବା ପାଇଁ ଶ୍ରମିକଙ୍କ ଦାବି କରାଯାଇଥିବା ବେଳେ କମ୍ପାନୀ ଏହାକୁ ଅଗ୍ରାହ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି ଶ୍ରମିକ। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାରାଦୀପରେ ପ୍ରଥମ ପ୍ରାଇଭେଟ ଜେଟି ଭାବେ ପିଆଇସିଟି କମ୍ପାନୀ କାର୍ଯ୍ୟ କରି ଆସୁଥିବା ବେଳେ ଶ୍ରମିକମାନଙ୍କୁ 26ଟି ଡ୍ୟୁଟି ମିଳୁନାହିଁ, ଯାହାଫଳରେ ଶ୍ରମିକମାନେ ଦୀର୍ଘ ବର୍ଷ ଧରି କମ୍ପାନୀରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଶ୍ରମିକମାନଙ୍କୁ 10ରୁ 12ଟି ଡ୍ୟୁଟି ଦିଆଯାଉଛି, ଯାହାଫଳରେ ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ ଶ୍ରମିକଙ୍କ କଥାକୁ ବିଚାରକୁ ନେବା ପାଇଁ କମ୍ପାନୀକୁ ଜଣାଇଥିଲେ ମଧ୍ୟ କମ୍ପାନୀ କୌଣସି କଥା ଶୁଣୁନଥିବା ଅଭିଯୋଗ କରିଛି ସଂଘ। ଏନେଇ ପ୍ରଥମେ ଆଲୋଚନାକୁ ଆସିବା ପାଇଁ ପିଆଇସିଟି କମ୍ପାନୀକୁ ସଂଘ ନିବେଦନ କରିଥିବା ବେଳେ କମ୍ପାନୀ ଏହାକୁ ଅଗ୍ରାହ୍ୟ କରିଥିବା ନେଇ ସଂଘ କହିଛି। ଏନେଇ ପିଆଇସିଟି କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଅସହଯୋଗ ଆନ୍ଦୋଳନ ସହିତ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶ୍ରମିକ। ଏହାକୁ ନେଇ କମ୍ପାନୀ ଆଲୋଚନାକୁ ନ ଆସିଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ପାରାଦୀପ ମଜଦୁର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଦୀର୍ଘ 7 ବର୍ଷ ହେବ 26 ଡ୍ୟୁଟି ଏବଂ ସ୍କିଲ୍ ମଜୁରୀ ପ୍ରଦାନ ପାଇଁ ଆମେ ଦାବି କରି ଆସୁଛେ। 7 ବର୍ଷର ବୋନସ୍ ପଇସା ପାଇଁ ଆମେ ଦାବି କରି ଆସୁଛେ। କମ୍ପାନୀ ତା ଦେହରେ କିଛି କର୍ଣ୍ଣପାତ କରୁନାହିଁ। ବାରମ୍ବାର ୟୁନିୟନ ମାଧ୍ୟମ, ଲେଟର ମାଧ୍ୟମରେ, ପତ୍ର ମାଧ୍ୟମରେ ଜଣାଇଲା ପରେ ଏଏଲ୍ସି ଏବଂ ପାରାଦୀପର ଏଲ୍ଓ ପାଖରେ
ହାତ ତଳ କର।
କାଗଜ ଦେବା ପରେ ବି, ଆଲୋଚନା ପରେ ବି କିଛି ସୁଫଳ ମିଳିଲା ନାହିଁ। ଏଏଲ୍ସି ପଇସା ଖାଇକି ବସିଗଲେ, କମ୍ପାନୀ ସହିତ ତାର ସାଲି ହେଇଗଲା। ଆମେ ବାରମ୍ବାର ବାରମ୍ବାର ଭୁବନେଶ୍ୱର ଯାଇକି ବି ହାରାସମେଣ୍ଟ ହେଲୁ, ବାରମ୍ବାର ହାତ ପଇସା ଖର୍ଚ୍ଚ ଯାଇକି ହାରାସମେଣ୍ଟ ହେଲୁ। ବାଧ୍ୟ ହେଇକି ଆମେ ଆଜି 7 ବର୍ଷ ପରେ ଆନ୍ଦୋଳନକୁ ଓହ୍ଲେଇଛୁ, ଯାହାଫଳରେ ଆମ ପରିବାର ଗୁଜୁରାଣ ମେଣ୍ଟେନ୍ କରୁ, ପ୍ରତିପୋଷଣ କରିପାରୁନି। ଅଳ୍ପ ପଇସାରେ 20, 22, 15, 7, 8 ଡ୍ୟୁଟି ହେଉଛି। ତେଣୁକରି ଆମେ ଦୀର୍ଘ ଦିନ ହେବ ଏଇ 26 ଡ୍ୟୁଟି ଉପରେ ଆମର ଡିମାଣ୍ଡ ରହିଥିଲା, କମ୍ପାନୀ ସେଥିରେ ଖାତିର କରୁନାହାନ୍ତି।
କ'ଣ ସବୁ ଦାବି ରହିଛି ତମର?
ଦାବି ରହିଛି 26 ଡ୍ୟୁଟି, 4 ଛୁଟି ଏବଂ ସମସ୍ତଙ୍କୁ ସ୍କିଲ୍ ମଜୁରୀ ପ୍ରଦାନ କରିବା ଦାବି ଏବଂ ଦୀର୍ଘ 7 ବର୍ଷ ହେଲା କାମ କଲା ପରେ ବି ଆମକୁ ବୋନସ୍ ମିଳୁନାହିଁ, ସେ ଗୋଟାଏ ଦାବି ଅଛି। ଦୀର୍ଘ 7 ବର୍ଷ କଲା ପରେ ବି ଆମକୁ ଘର ଭଡ଼ା ଯାହା ଆମର ଆଲାଉନ୍ସ ମିଳିବା କଥା ସେ ଆଲାଉନ୍ସ ଗୁଡ଼ାକ ଦେଉନାହାନ୍ତି କମ୍ପାନୀ। ତେଣୁକରି ତା ବିରୁଦ୍ଧରେ ଆମେ ଦାବି ରଖିଛୁ, ବାରମ୍ବାର ଆଲୋଚନା କରୁଛୁ। ଆଲୋଚନାରେ ବିଫଳ ହେବା ପରେ ବାଧ୍ୟ ହୋଇ ଆମେ ଏ ରାଜରାସ୍ତାକୁ ଓହ୍ଲେଇଛୁ।
ଇଏ କେତେ ସମୟ ଧରି ଏମିତି ଓହ୍ଲଉଛ?
ଆମେ ଆଜି 3 ଦିନ 4 ଦିନ ହେଇଗଲାଣି ଏମିତି ସବୁ ସିଫ୍ଟରେ ଆମେ ସ୍ଲୋଗାନ ଦେଉଛୁ। ହେଲା କି ଡ୍ୟୁଟି ଆମେ ଯାଉଛୁ, ଡ୍ୟୁଟି ଯାଉଛି।
ଡ୍ୟୁଟି କେତେ ସମୟ ଧରି ଏଠି?
ଏଠି 15-20 ମିନିଟ୍ ଆମେ ସ୍ଲୋଗାନ ଦେଲା ପରେ ଆମେ ଆମର ସଠିକ୍ ଟାଇମ୍ରେ ଆମେ ଡ୍ୟୁଟି ଯାଉଛୁ।
ପୁଣି ଏଇ ଯଦି ଦାବି କମ୍ପାନୀ ପୂରଣ ନ କରେ କ'ଣ କରିବ ଆଗାମୀ?
ଆଗାମୀ ଦିନରେ ଯାହା ୟୁନିୟନର କାର୍ଯ୍ୟପନ୍ଥା ହେବ, ଆମେ ସେଥିରେ ସବୁ ଶ୍ରମିକ ଆମେ ଏକ ହେଇ ୟୁନିୟନର କଥାରେ ଆମେ ସବୁ ଯାହା ୟୁନିୟନ ନିର୍ଦ୍ଦେଶ ଦେବ ସେଇଆ କରିବୁ।
ଆଜିର ଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଆରମ୍ଭ ମାତ୍ର ହେଇଛି। ଏଠି ଆନ୍ଦୋଳନ ହେଉନି, ଏଠି କେବଳ ବିକ୍ଷୋଭ ପ୍ରଦର୍ଶନ କରାହେଇଛି। ଏ ଆନ୍ଦୋଳନ ଯଦି ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କ ସମସ୍ୟାକୁ ବାରମ୍ବାର ଉପେକ୍ଷା କରେ, ତାହେଲେ ଏ ଆନ୍ଦୋଳନ ଆଗକୁ ବଢ଼ିବ। ଆନ୍ଦୋଳନରୁ ବିକ୍ଷୋଭରୁ ବର୍ତ୍ତମାନ ଧାରଣା ହେବ, ଧାରଣାରୁ ଅନଶନ ହେବ, ଅନଶନରୁ ଆମରଣ ଅନଶନ ହେବ, ତାପରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ, ଧାରା ଜାରି ରହିବ।
କ'ଣ ରହିଛି ଏତେ ମୁଖ୍ୟ ଦାବି ଲୋକ ଶ୍ରମିକ?
ମୁଖ୍ୟ ଦାବି ହେଉଛି 2021 ମସିହାରେ ପିଆଇସିଟିର ତତ୍କାଳୀନ ଯେଉଁ HR ଅଧିକାରୀମାନେ ଥିଲେ, ସେମାନେ ଏବଂ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ୟୁନିୟନ ସହିତ, ୟାର ପୂର୍ବ ୟୁନିୟନ ସହିତ ଗୋଟେ ଚୁକ୍ତିନାମା ହେଇଥିଲା। ଚୁକ୍ତିନାମା 2022 ମସିହାରେ ସରିଗଲା। ସରିଗଲା ପରେ ପିଆଇସିଟି କର୍ତ୍ତୃପକ୍ଷ ଏବଂ ବର୍ତ୍ତମାନର ଯିଏ କଣ୍ଟ୍ରାକ୍ଟର, ଏମାନେ ୟୁନିୟନ ସହିତ ବସି ଆଲୋଚନା କରି ପୁନର୍ବାର ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିବା ଉଚିତ। କିନ୍ତୁ ୟୁନିୟନ ବାରମ୍ବାର ଚିଠିପତ୍ର ଦେବା ପରେ, ଶ୍ରମ କମିଶନରଙ୍କ ପାଖରେ ପହଞ୍ଚିବା ପରେ, ଶ୍ରମ କମିଶନରଙ୍କ ପାଖରେ ବିଭିନ୍ନ ପ୍ରକାର ଆଳ ଦେଖାଇ ସେଇଟାକୁ ସେଟଲମେଣ୍ଟ କରିବା ପାଇଁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଶ୍ରମିକମାନଙ୍କୁ ମାସକୁ 12 ଦିନ, 10 ଦିନ, 12 ଦିନ, 8 ଦିନ କାମ ଦେଉଛନ୍ତି। ଶ୍ରମିକମାନେ ମାସ ସାରା ସେମାନଙ୍କର କାମ ପାଇଁ ଅପେକ୍ଷା କରିକିରି ବସୁଛନ୍ତି। ସେଥିପାଇଁ ଆମେ ଡିମାଣ୍ଡ କଲୁ, ଯେହେତୁ ଶ୍ରମିକମାନେ ତୁମ କାମ କରିବା ପାଇଁ ମାସ ସାରା ଅପେକ୍ଷା କରିକି ବସୁଛନ୍ତି, ତାଙ୍କୁ ମିନିମମ୍ 26 ଦିନର ଗ୍ୟାରେଣ୍ଟେଡ଼ ୱେଜେସ୍, ଗ୍ୟାରେଣ୍ଟେଡ଼ କାମ ଦିଆଯାଉ।
ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ PICT private jetty ଭାବେ କାମ କରୁଛି। ପ୍ରଥମ ଜେଟି ହେଉଛି ପ୍ରାଇଭେଟ୍ ଜେଟି, ପାରାଦୀପ ବନ୍ଦରରୁ PICT ନେଲା କ୍ଲିନ୍ କାର୍ଗୋ କରିବା ପାଇଁ ଏବଂ ତାପରେ KICT ଏବଂ JSW ଭଳି କମ୍ପାନୀମାନେ ଏଠି ମଧ୍ୟ ପ୍ରାଇଭେଟ୍ ଜେଟି କରିଛନ୍ତି। କିନ୍ତୁ ସିଏ PICT ପଛରେ ମଧ୍ୟ ଜେଟି କାମ କଲେ ସେମାନେ ସମ୍ପୂର୍ଣ୍ଣ ତାଙ୍କର ଶ୍ରମିକମାନଙ୍କୁ 30 ଡ୍ୟୁଟି ଦେଉଛନ୍ତି। କିନ୍ତୁ ଏଠି 7 ବର୍ଷ ହେଲା ଶ୍ରମିକ ଶୋଷଣ ଚାଲିଛି। ଏଠି PICT ଶ୍ରମିକମାନଙ୍କୁ 10ଟା, 12ଟା, 15ଟା ଡ୍ୟୁଟି 7 ବର୍ଷ ହେଲା ଶ୍ରମିକମାନଙ୍କୁ ଦେଉଛି। 8ରୁ 7,000, 8,000, 9,000 ଟଙ୍କାରେ ପରିବାର ଚଳିବେ କେମିତି? ସମସ୍ତେ କୁଞ୍ଜ କେନ୍ଦ୍ରାପଡ଼ା ଅଞ୍ଚଳର ସମସ୍ତେ ଦିନକୁ ଆସିଲେ 100 ଟଙ୍କାର ଅତି କମ୍ ସେ କମ୍ ପେଟ୍ରୋଲ ଖର୍ଚ୍ଚ ହେଉଛି। ପେଟ୍ରୋଲ ଖର୍ଚ୍ଚ ବାଦେ ଗୋଟିଏ ଶ୍ରମିକର 4,000 ଟଙ୍କା ବଞ୍ଚୁନି, ତା ପରିବାର କେମିତି ପୋଷିବ? ତେଣୁ ଆମେ ଆକୁ 2 ବର୍ଷ ହେଲା ପ୍ରତିବାଦ କରିଆସୁଛୁ, ବିଭିନ୍ନ ଫୋରମରେ ଆମେ ଜଣେଇଛୁ ଏବଂ କହିଛୁ ଯେ ଆମକୁ 26 ଡ୍ୟୁଟି ଦିଆଯାଉ। କିନ୍ତୁ PICT ତାକୁ ଆଗ୍ରହ କରିଦେଉଛି, ଆଲୋଚନାରେ ବସୁନି ଏବଂ ସବୁବେଳେ ଫାଙ୍କି ଚାଲିଛି। ତେଣୁ ଏ ପ୍ରତିବାଦରେ ଆଜି ଆମେ ଅସହଯୋଗ ଆନ୍ଦୋଳନ କରିବାକୁ ଆମ ଶ୍ରମିକ ସଂଘ ନିଷ୍ପତ୍ତି ନେଇଛି। ଯେପର୍ଯ୍ୟନ୍ତ 26 ଡ୍ୟୁଟି ପାଇଁ ଆଲୋଚନା ନ ହୋଇଛି ଏବଂ 26 ଡ୍ୟୁଟି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଯାହା ଗଣତାନ୍ତ୍ରିକ ନିୟମରେ ଅଛି ସେଇ ହିସାବରେ ଆମେ ଆନ୍ଦୋଳନ କରୁଛୁ ଏବଂ ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।